ମାନେ ଆମ ସହିତ ବହୁତ ମାନେ ବହୁତ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ଆମ ଚ୍ୟାନେଲରେ ବହୁତ ଗ୍ରୋଥ ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ପ୍ରତି ରହୁ ଆଉ ଆମେ ଆଗକୁ ବଢ଼ିଯାଇ ଆଉ ଆପଣମାନଙ୍କ ଭଲ ପାଇବା ଆଉ ପ୍ରେମ ଆମକୁ ବହୁତ ଆଗକୁ ନେଇଯାଉ। ତ ଚାଲନ୍ତୁ ଭିଉଅର୍ସ, ଆଜି ଦେଖିବା ଆପଣମାନଙ୍କର ପାର୍ଟନରଙ୍କର ଫିଲିଂ କ'ଣ ରହୁଛି ଆପଣମାନଙ୍କ ପ୍ରତି। ଖାସ୍ ଆପଣମାନଙ୍କର ପାର୍ଟନରଙ୍କର ଫିଲିଂ ଆପଣମାନଙ୍କ ପ୍ରତି କ'ଣ ରହୁଛି। ଆଉ ତା ପୂର୍ବରୁ ତ ମୁଁ ଟେରୋ କାର୍ଡ ରିଡିଂ କରିବି, ଆପଣମାନଙ୍କର ପାର୍ଟନରଙ୍କର ଫିଲିଂ ଦେଖିବି। ଆପଣମାନେ ପାର୍ଟନରଙ୍କ ମାନେ ଆପଣମାନଙ୍କର ପାର୍ଟନର ଆପଣମାନଙ୍କ ପ୍ରତି କ'ଣ ସବୁ ଫିଲିଂ ରଖିଛନ୍ତି, ଆପଣମାନଙ୍କୁ କ'ଣ ସବୁ କଥା ଭାବୁଛନ୍ତି, ଆପଣମାନଙ୍କ ବିଷୟରେ କ'ଣ ସବୁ କଥା ଭାବୁଛନ୍ତି, ସେ ସବୁ ତ ଆମେ ଆଜି ଦେଖିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ। କ'ଣ? ଯଦି ଯେଉଁମାନଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି, ବହୁତ ଭିଉଅର୍ସ ମାନେ ନ୍ୟୁମରୋଲୋଜିରେ ତାଙ୍କର ସବୁ ପ୍ରୋବ୍ଲେମରେ ସମାଧାନ ଆମ ପାଖରୁ ନେଉଛନ୍ତି ତାଙ୍କର ଏ ଟେରୋ କାର୍ଡ ମାଧ୍ୟମରେ। ଆଉ ଆମ ପାଖରୁ ନ୍ୟୁମରୋଲୋଜିର ଯେଉଁ ଆମ ପାଖରେ ଆମେ ନ୍ୟୁମରୋଲୋଜିର ଯେଉଁ କୋର୍ସ କରୁଛୁ, ସେଥିରେ ଆମ ପାଖରୁ ସେମାନେ ବହୁତ ପ୍ରକାର ତାଙ୍କ ଜୀବନ ବିଷୟରେ ବହୁତ ପ୍ରକାର ତାଙ୍କର ଅସୁବିଧା ସୁବିଧାର ପ୍ରୋବ୍ଲେମ, କ୍ୟାରିୟର ବିଷୟରେ, ମ୍ୟାରେଜ କେବେ ହେବ, ନହେଲେ କ୍ୟାରିୟରରେ ଜବ୍ ହେବ କି ନାହିଁ, ସବୁ କଥା ସେମାନେ ପ୍ରୋବ୍ଲେମର ସଲଭିଂ କରୁଛନ୍ତି। ଆପଣଙ୍କୁ PDF, ଗୋଟେ PDF ର ବହୁତ ସୁନ୍ଦର ଗୋଟେ PDF ଦିଆଯିବ। ଆଉ PDF ଦେଲା ପରେ ସେଥିରେ ଆପଣଙ୍କର ସବୁ ବାର୍ଥ ଚାର୍ଟରେ ସବୁ କିଛି ରହିବ। ଆଉ ଆପଣଙ୍କୁ କନସଲ୍ଟ କରିକି ଆମେ କହିବା ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ କନସଲ୍ଟ କରିକି କହିବା ଯେ ଆପଣଙ୍କର କେମିତି ଆପଣଙ୍କର ମ୍ୟାରେଜ ଲାଇଫରେ କ'ଣ ପ୍ରୋବ୍ଲେମ ରହୁଛି, ଆପଣଙ୍କର ଜାତକରେ କ'ଣ ପ୍ରୋବ୍ଲେମ ରହୁଛି, ଆପଣଙ୍କର ଜାତକରେ କ'ଣ ସବୁ ଦୋଷ ରହୁଛି, ସବୁ କଥା ଆପଣମାନେ ଜାଣିପାରିବେ। କ'ଣ ଆପଣଙ୍କ ଜାତକରେ ବହୁତ ସାରା ପ୍ରୋବ୍ଲେମ ଅଛି, ଆପଣଙ୍କର ଜାତକରେ ବହୁତ ସାରା ସମସ୍ୟା ଅଛି, ଆପଣ ବହୁତ ସାରା କଷ୍ଟ ଭୋଗ କରୁଛନ୍ତି ଜୀବନରେ, ଲାଇଫରେ ବହୁତ ସାରା କଷ୍ଟ ଭୋଗ କରୁଛନ୍ତି, ଆପଣଙ୍କ ଦ୍ୱାରା ଚାକିରି ନାହିଁ, ଆପଣଙ୍କ ପାଖରେ ଜବ୍ ନାହିଁ, ବହୁତ ସାରା ସମସ୍ୟା ହେଇଯାଇଛି ଆପଣଙ୍କ ଜୀବନରେ, ଲଭ୍ ଲାଇଫରେ ଆପଣ ଆଗକୁ ଗ୍ରୋଥ କରିପାରୁନାହାନ୍ତି, ସବୁ ସମସ୍ୟାର ସମାଧାନ ଆପଣମାନେ ଆମ ପାଖରେ ପାଇପାରିବେ। ତ ଯୋଗାଯୋଗ କରିବା ପାଇଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ ତଳେ ଦେଖାଯାଉଥିବ, ନମ୍ବର ଉପରେ ବି ମଧ୍ୟ ଦିଆଯାଇଛି, ସ୍କ୍ରିନ୍ ଉପରେ ଦିଆଯାଇଛି ଆଉ ଡେସ୍କ୍ରିପସନ ବକ୍ସରେ ମଧ୍ୟ ନମ୍ବର ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା ଟେରୋ ରିଡିଂ, ଯାହାର ଡିମାଣ୍ଡ ବହୁତ। ଆଉ ଟେରୋ ରିଡିଂ ଆପଣମାନେ ଦେଖିବା ପାଇଁ ଆପଣମାନେ ବହୁତ ଉତ୍ସୁକ ଅଛନ୍ତି, ମୁଁ ଜାଣେ ଭିଉଅର୍ସ। ତ ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର ଫିଲିଂ କେମିତି ଅଛି। ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଛାଡ଼ିକି କୋଉଠିକି ବି ଯିବେନି। ତ ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ ଦେଖିବା, ତା ସହିତ ଆଉ ୟୁନିଭର୍ସଙ୍କର କ'ଣ ସବୁ ଗାଇଡ ଅଛି ଆପଣଙ୍କ ପ୍ରତି, ସବୁ କଥାକୁ ଆଜି ଶୁଣିବା। ତ ମୋର ଭିଉଅର୍ସ ମାନେ, ମୁଁ କହିବାକୁ ଚାହୁଁଛି, ଆମେ ବେଶୀ ଡେରି କରିବାନି, ଆଜି ଯିବା, ଶୀଘ୍ର ଯିବା, ଆମେ ଦେଖିବା ଆପଣଙ୍କର ପାର୍ଟନରଙ୍କର କ'ଣ ଫିଲିଂ ଅଛି। ପ୍ଲିଜ୍ ମାତାରାଣୀ, ମୋତେ ଗାଇଡ୍ କରନ୍ତୁ, ମୋ ଭିଉଅର୍ସ ମାନଙ୍କର ପାର୍ଟନରଙ୍କର କ'ଣ ଫିଲିଂ ଅଛି, କ'ଣ କହୁଛି ଟେରୋ କାର୍ଡ, କ'ଣ ତାଙ୍କ ଲାଇଫରେ ଆଗକୁ ଘଟିବାକୁ ଯାଉଛି, ତାଙ୍କ ପାର୍ଟନରଙ୍କ ଲାଇଫରେ, ଲଭ୍ ଲାଇଫରେ କ'ଣ ହେବାକୁ ଯାଉଛି, ମୋତେ ଗାଇଡ୍ କରନ୍ତୁ, ମୋତେ ଗାଇଡ୍ କରନ୍ତୁ ମାତାରାଣୀ, ତାଙ୍କ ଲାଇଫରେ କ'ଣ ସବୁ ଘଟିବ, ମୋତେ ଗାଇଡ୍ କରନ୍ତୁ। ପ୍ଲିଜ୍ ମାତାରାଣୀ, ଗାଇଡ୍ କରିବେ ମୋତେ। ଓକେ, ଯାହା ବି କିଛି କାର୍ଡ ବାହାରିଛି, ମୁଁ ସେ କାର୍ଡକୁ, କାର୍ଡ ତଳେ ପଡ଼ିଗଲା ଆପଣମାନେ ଦେଖିଲେ, ତ ସେ କାର୍ଡ ମୁଁ ଏବେ ଏଇଠି ରଖିଦେଉଛି। ତାପରେ ଆଉ କିଛି କାର୍ଡ ଆମେ ନେବା। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରିବେ ପ୍ଲିଜ୍ ମାତାରାଣୀ। ମା ଚଣ୍ଡୀ, ଜୟ ମା ଚଣ୍ଡୀ। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ, ମୋତେ ଗାଇଡ୍ କରିବେ, ଆପଣଙ୍କ ପାର୍ଟନରଙ୍କର ଭାବନା ଆପଣଙ୍କ ପ୍ରତି କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ, ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ, କିଛି ଗାଇଡ୍ କରିବେ ମୋତେ ପ୍ଲିଜ୍। ଏ ମୁନ୍ରେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆପଣଙ୍କ ପ୍ରତି କ'ଣ ସବୁ ରହୁଛି? ଏ ମୁନ୍ରେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆପଣଙ୍କ ପାଇଁ କ'ଣ ସବୁ ରହୁଛି? ଓକେ, ୟୁନିଭର୍ସଙ୍କର କ'ଣ ସବୁ ମେସେଜ ଆସୁଛି, ଆମେ ଗାଇଡ୍ କରିବା, ପିକ୍ କରିବା। ଦର୍ଶକ ବନ୍ଧୁ, ଫାଇଭ ଅଫ୍ ପେଣ୍ଟିକାଲ୍ସର ମେସେଜ ଆସୁଛି ଆପଣଙ୍କର। ଫାଇଭ ଅଫ୍ ପେଣ୍ଟିକାଲ୍ସ, ଆପଣଙ୍କ ପାର୍ଟନରଙ୍କର ଏବେ ମଧ୍ୟ ଆପଣଙ୍କ ପାର୍ଟନର ବହୁତ ଆପଣଙ୍କ ପାଖରୁ ଦୂରରେ ଅଛନ୍ତି ଆଉ ସେ ଲକ୍ରେ ଅଛନ୍ତି, ମାନେ ଆପଣଙ୍କଠୁ ବହୁତ ଦୂରରେ ଅଛନ୍ତି ଆଉ ଲକ୍ରେ ଅଛନ୍ତି। ତ ବେଶୀ ଡେରି କରିବାନି, ଆମେ କାର୍ଡକୁ ଆମେ ଭଲ ଭାବରେ ଆଗେ ସାଇଜ କରିକି ରଖିଦେବା। ଓକେ, ଆମେ କାର୍ଡ ଗୁଡ଼ିକୁ ଆଗେ ସଜେଇକି ରଖିବା। କ'ଣ ସବୁ ଗାଇଡ ମାତାରାଣୀ ଆପଣଙ୍କ ପାଇଁ କରୁଛନ୍ତି, ତାକୁ ଦେଖିବା।
ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ଆଉ କିଛି କାର୍ଡ ଏଥିରୁ ଆମେ ନେବା। ମାତାରାନୀ, ପ୍ଲିଜ୍ ମୋତେ ଗାଇଡ୍ କରନ୍ତୁ। ମା, ମୋତେ ପ୍ଲିଜ୍ ଗାଇଡ୍ କରନ୍ତୁ। ମା, ପ୍ଲିଜ୍ ମୋତେ କୁହନ୍ତୁ ଯେ ତାଙ୍କ ପାର୍ଟନର, ମୋ ଭିଉଅର୍ସଙ୍କର ପାର୍ଟନରଙ୍କର ଭାବନା କ'ଣ ଅଛି। ପ୍ଲିଜ୍ ମା କୁହନ୍ତୁ, ଦୟାକରି ଦୟାକରି ଜାଣି ହଉ ମା, ତାଙ୍କ ଭାବନା କ'ଣ ଅଛି ପ୍ଲିଜ୍। କ'ଣ ସବୁ ହବ ଆଗକୁ ୟାଙ୍କ ସହିତ? କ'ଣ ସବୁ ହବ ଆଗକୁ ୟାଙ୍କ ସହିତ? ଫ୍ୟୁଚରରେ କ'ଣ ସବୁ ହବାକୁ ଯାଉଛି? ଓକେ, ଯାହା ବି କିଛି କାର୍ଡ ଶୋ କରିଛି, ମୁଁ ଆଜି ଆପଣଙ୍କୁ ସେଗୁଡ଼ା ସବୁ ବିଷୟରେ, ସେଗୁଡ଼ିକ ସବୁ ବିଷୟରେ କହିବି ଆଉ କ'ଣ କ'ଣ ସବୁ ଏନର୍ଜି ଶୋ କରୁଛି। ଓକେ, ଦ ହାରମିଟର ଏନର୍ଜି ଶୋ କରୁଛି ଯେ କହୁଛି ଯେ ଆପଣଙ୍କ ପାର୍ଟନର ବହୁତ ମାନେ ଏକା ରହିବାକୁ, ଏବେ ବି ସେ ତାଙ୍କର ଏକା ରହିବାକୁ ପସନ୍ଦ କରୁଛନ୍ତି, ଏକା ବଞ୍ଚିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କଠୁ ଦୂରରେ ରହି ମଧ୍ୟ ସେ ଏକା ରହିବା ପାଇଁ ପସନ୍ଦ କରୁଛନ୍ତି। ସେ ଅଲଗା କାହା ସହିତ ନାହାନ୍ତି। ସେ ନିଜକୁ ଏକା କରିବା ପାଇଁ ବହୁତ ମାନେ ନିଜକୁ ଏକା ଫିଲିଂ କରିବା ପାଇଁ, ନିଜ ଭିତରେ କିଛି ଖୋଜ କରିବା ପାଇଁ ହଉ କି ଏକା ବଞ୍ଚିବା ପାଇଁ ବା ଏକା ରହିବା ପାଇଁ ତାଙ୍କ ମନ ଭିତରେ ଗୋଟେ ଜିଜ୍ଞାସା ଆସିଛି। ସେ ଭାବୁଛନ୍ତି ଯେ ମତେ ଏକା ରହିଲେ ମତେ ବହୁତ ଭଲ ଲାଗିବ। ତ ସେଇଥିପାଇଁ ତାଙ୍କର ଯେଉଁ କାର୍ଡ ଦେଖୁଛି ଭିଉଅର୍ସ, ସେ ଏକା ରହିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା କାର୍ଡ ଦେଖୁଛି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣୁଥିବେ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଆମ ସହିତ ବନେଇକି ରହିବେ। ଏସ୍ ଅଫ ପେଣ୍ଟିକାଲ ଦେଖୁଛି ଆପଣଙ୍କର। ସେ କହୁଛନ୍ତି ଯେ ସେ ନିଜକୁ ଏକା ଏନର୍ଜିକୁ ନେଇଯାଇଛନ୍ତି, ଯାହା ତାଙ୍କୁ ମାନେ ରିଦିମ କହୁଛି ଯେ ସ୍ପିରିଚୁଆଲିଟି ଆଡ଼କୁ ସେ ଟିକେ ଯିବେ। କହୁଛି ଯେ ସ୍ପିରିଚୁଆଲିଟି ଆଡ଼କୁ ଯାଇପାରନ୍ତି ଆପଣଙ୍କ ପାର୍ଟନର, ଟିକେ ଇଏ ହେଇପାରନ୍ତି, ମୁଡି ହେଇପାରନ୍ତି ଆଗକୁ। Six of Wands, Ace of Pentacles, Six of Wands କହୁଛି। ଦେଖନ୍ତୁ, ଏଇ କାର୍ଡ କହୁଛି, ଏ କାର୍ଡ କ'ଣ କହୁଛି କି? ଦେଖନ୍ତୁ, କାର୍ଡ କ'ଣ କହୁଛି କି? ହ୍ୟାପି ଏନର୍ଜି। ସେ ପାର୍ଟନର ଆପଣଙ୍କ ପ୍ରତି ମାନେ କୌଣସି ସେ ଖୁସି ବି, ମାନେ ଏକା ତ ଥିଲେ, ତଥାପି ସେ ଭାବୁଛନ୍ତି ଯଦି ମୁଁ ହ୍ୟାପି ହୁଏ, ମୁଁ ଖୁସି ହୁଏ, ଜୟ ଲାଇଫରେ ମୋର ଯଦି ଜୟ ହୁଏ। ପାର୍ଟନର ଚିନ୍ତା କରୁଛନ୍ତି ଆପଣଙ୍କ କଥା ପାଇଁ, ମାନେ ଏମିତି ଖୁସି ହବାକୁ ଚେଷ୍ଟା କରୁଛନ୍ତି। କୌଣସି ମାନେ ତାଙ୍କ ଜୀବନରେ କୌଣସି ହ୍ୟାପି ମୁମେଣ୍ଟକୁ ସେ ମନେ ପକାଉଛନ୍ତି, ଆପଣଙ୍କ ସହିତ ଯୋଉ ବିତି ଯାଇଥିବା ହ୍ୟାପି ମୁମେଣ୍ଟ, ଆପଣଙ୍କ ସହିତ ଯୋଉ ତାଙ୍କର ହ୍ୟାପି ଲାଇଟ୍ ମୁମେଣ୍ଟ ଥିଲା, ଯୋଉ ମୁମେଣ୍ଟ ଗୁଡ଼ିକ ଆପଣଙ୍କ ସହିତ ବିତେଇଥିଲେ, ସେ ମୁମେଣ୍ଟକୁ ମନେ ପକାଉଛନ୍ତି। ଦ ଲଭର୍ସ କାର୍ଡ ଆସୁଛି, ଦେଖନ୍ତୁ, ସେ ମନେ ପକାଉଛନ୍ତି ଆପଣଙ୍କ କଥା ବି। ଟିକେ ଟିକେ ତାଙ୍କର ପାର୍ଟନରଙ୍କର ଫିଲିଂ ଆସୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ମୁଁ ମିଛ କହୁଛି? କାର୍ଡ ଶୋ କରିଛି ଯାହା, ମୁଁ ତ କାର୍ଡ ସେତେବେଳେ ପଡ଼ିଥିଲା, ମୁଁ ସେଇ କାର୍ଡକୁ ରଖିଥିଲି। ଦେଖନ୍ତୁ, କାର୍ଡ ଶୋ କରିଛି ଯେ ଆପଣଙ୍କ ସହିତ ବିତିଥିବା ପ୍ରତ୍ୟେକ ମୁମେଣ୍ଟ, ପ୍ରତ୍ୟେକ ଆଟାଚମେଣ୍ଟ ତାଙ୍କର ମନେ ପଡୁଛି। ଆପଣଙ୍କ ସହିତ ବିତିଥିବା, ମାନେ କଥା ନାହିଁ ନା, ଯେତେବେଳେ ଜଣେ ଜଣଙ୍କ ପାଖରୁ ଅଲଗା ହୁଏ, ସେତେବେଳେ ଜଣା ପଡେ ଯେ ତା କିମତ କେତେ ଥିଲା। ମାନେ ମୁଁ ଆପଣଙ୍କ ସାମ୍ନାରେ ଆଜି ଅଛି, ବକର ବକର କରୁଛି, ଆପଣ କହିବେ ଭାଷଣ ଦଉଛି। ତ ମୋ ଭିଡ଼ିଓ ଯେତେବେଳେ ଆପଣ ନ ପାଇବେ, ଆପଣଙ୍କୁ ସତ୍ୟ ଭାଇଙ୍କର ଭିଡ଼ିଓ ନ ମିଳିବ, ସେତେବେଳେ ଆପଣଙ୍କୁ ଜଣା ପଡିବ ନା, ସତ୍ୟ ଭାଇଙ୍କ ଭିଡ଼ିଓଟା ଥିଲେ ଆଜି ବା ଆଜି ଯଦି ଭିଡ଼ିଓଟା ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା ବୋଧେ, ବା ଏଇ କାମଟା ବୋଧେ ଏଇ ଲୋକଟା ମୋ ଜୀବନରେ ଥିଲେ। ଯେମିତି ଆପଣଙ୍କ ସ୍ୱାମୀ ଯେତେବେଳେ ପାଖରେ ଥାନ୍ତି ବା ଆପଣଙ୍କର ଯେଉଁମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଲ ପାଇଛନ୍ତି, ତାଙ୍କ ବୟଫ୍ରେଣ୍ଡ ଯେତେବେଳେ ପାଖରେ ରୁହନ୍ତି ବା ସେମାନେ ରୁହନ୍ତି ପାଖରେ ବା ସାମ୍ନାରେ ଥାନ୍ତି ବା ଯେକୌଣସି ଗୋଟେ ଜିନିଷ ଆମ ପାଖରେ ଥାଉ ବା କୌଣସି ବସ୍ତୁ ବ୍ୟକ୍ତି ଯଦି ଆମ ପାଖରେ ଅଛି, ତ ସେ ବସ୍ତୁ ବ୍ୟକ୍ତି ଯେତେବେଳେ ଆମ ପାଖରେ ଅଛି, ଆମକୁ କଣ ଲାଗିବ କି? ଆମକୁ ବହୁତ କଣ ହବ କି? ଆମେ ବହୁତ ସାରା ଖୁସି ହବା ନା, ଆମେ ସେ ବସ୍ତୁର କେୟାର କରିବାନି। କଣ କହିଲି ମୁଁ ଆପଣଙ୍କୁ? ଯାହା କହୁଛି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମ ପାଖରେ କୌଣସି ବସ୍ତୁ ଅଛି, ମାନେ ଯଦି ଆମ ପାଖରେ କୌଣସି ବସ୍ତୁ ଅଛି, ଆମେ ତାହେଲେ ସେ ବସ୍ତୁର କେୟାର କରୁନୁ। କେମିତି? ଯଦି ଆମ ପାଖରେ ଆଜି ଟାଇମ ଅଛି, ଆମେ ଟିକେ ମଜା କରିବା, ଗପ କରିବା ସାଙ୍ଗ ସାଙ୍ଗରେ। ତାପରେ ଯେତେବେଳେ ପରୀକ୍ଷା ସମୟ ଆସିଲା, ଭାଇ ଓ ଟାଇମ ହେଇଗଲା, ପରୀକ୍ଷା ଟାଇମ ହେଇଗଲା, ମୁଁ ଦୌଡ଼ିକି ଯାଇ ପଢିବି, ଇଏ କରିବି। ତ ଫାଷ୍ଟରୁ କାହିଁକି ୟୁଜ କଲନି ଟାଇମକୁ? ଯେତେବେଳେ ତୁମ ପ୍ରେମିକା ହଉ, ପ୍ରେମିକ ହଉ, ତୁମ ପାଖରେ ଥିଲେ, ତୁମ ପାର୍ଟନରଙ୍କର ଫିଲିଂ ହଉଛି ଏୟା, ତୁମ ପାର୍ଟନର ଭାବୁଛନ୍ତି ଯଦି ମୋ ପାଖରେ ଥାନ୍ତେ ସେ, ତାହେଲେ ଆଜି ବୋଧେ ମତେ ଭଲ ହେଇଥାନ୍ତା, ମୋ ସାଙ୍ଗରେ ଟିକେ କଥା କହୁଥିଲେ, ଆମେ ଫୋନରେ କଥା ହଉଥିଲେ, ଚାଟିଂ କରୁଥିଲେ, ସବୁ ହଉଥିଲା, ସବୁ କିଛି ଠିକ ଥିଲା। କିନ୍ତୁ ସବୁ କିଛି ଭଣ୍ଡର, ମାନେ ସବୁ କିଛି ଅଲଗା ହେଇଗଲା। ଏବେ ସମୟ ଏମିତି କଣ ଏମିତି ହେଇଗଲା, ସିଚୁଏସନ ପୁରା ଖରାପ ହେଇଗଲା। ତ ତ ସିଚୁଏସନ ଏଠି ଦେଖୁଛି ଆପଣଙ୍କୁ ଯେ ଦ ଲଭର୍ସ କାର୍ଡ, ସେ ଆପଣଙ୍କ ବିଷୟରେ ଫିଲିଙ୍ଗସ୍ ରଖୁଛନ୍ତି, ଟିକେ ଟିକେ ଫିଲିଙ୍ଗସ୍ ରଖୁଛନ୍ତି, ଭାବୁଛନ୍ତି ସେ ସମୟଟା କୁଆଡ଼େ ଗଲା। This moment is pass now. ମାନେ ସେ ମୁମେଣ୍ଟ ତାଙ୍କ ଜୀବନରୁ ଯେ ବି ଆପଣଙ୍କ ପାର୍ଟନର ଅଛନ୍ତି, ତ ତାଙ୍କ ଜୀବନରୁ ସେ ମୁମେଣ୍ଟ କଥା ସେ ମନେ ପକେଇ ଟିକେ ଟିକେ ଭାବୁଛନ୍ତି, କ'ଣ କରି ହବ ସେ ମୁମେଣ୍ଟ ପାଇଁ, ଭଗବାନ ପରମାତ୍ମା କରନ୍ତୁ ସେ ମୁମେଣ୍ଟ ଆଉ ଥରେ ଘୁରି ଆସୁ ମୋ ଜୀବନରେ। ଭାବୁଛନ୍ତି, ବାହାଘର କଥା ବି ଭାବୁଛନ୍ତି। ଆପଣଙ୍କ ସହିତ ଯଦି ତାଙ୍କର ମ୍ୟାରେଜ ହେଇଥାନ୍ତା, ତାଙ୍କର ଯଦି ଆପଣଙ୍କ ସହିତ ବାରାତି ଯାଇଥାନ୍ତା ଘୋଡ଼ାରେ, କେମିତି ହେଇଥାନ୍ତା, ସେ କଥା ବି ସେ ଭାବୁଛନ୍ତି। ବହୁତ ସାରା ଏମିତି ଫିଲିଙ୍ଗସ୍ ନେଇକି ସେ ମାନେ ନିଜ ଫିଲିଙ୍ଗସକୁ, ବହୁତ ସାରା ଫିଲିଙ୍ଗସକୁ ନେଉଛନ୍ତି ଆଉ ବହୁତ ସାରା ଫିଲିଙ୍ଗସକୁ ନେଇ ସେ ବଞ୍ଚୁଛନ୍ତି। ମୁଁ ମାନେ କହିବାକୁ ଚାହୁଁଛି ଭିଉଅର୍ସ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି, ତ ମୁଁ ଜାଣେନି ଆପଣଙ୍କୁ ଏ ଭିଡ଼ିଓ ଟେରୋ ରିଡିଂ କେମିତି ଲାଗୁଛି। ମୁଁ ଚାହୁଁଛି ଏ ଟେରୋ ରିଡିଂକୁ ଆପଣ ବହୁତ ସାରା ପ୍ୟାର ଦିଅନ୍ତୁ ଆଉ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ମାନେ ଭିଡ଼ିଓକୁ ସେୟାର କରନ୍ତୁ, ଆପଣ ଇନଷ୍ଟାଗ୍ରାମରେ, ଆପଣଙ୍କର ହ୍ୱାଟ୍ସଆପରେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଆପଣଙ୍କର ଗ୍ରୁପରେ ପକାନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଅଛନ୍ତି, ଯଦି ସେମାନେ ଦେଖିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ଏ ରିଡିଂକୁ, ତ ସେମାନେ ବି ଦେଖନ୍ତୁ ଟେରୋ ରିଡିଂ ଭିଡ଼ିଓ, ମୁଁ କହିବାକୁ ଚାହୁଁଛି। ତ ତାପରେ ଆପଣଙ୍କ ପାର୍ଟନର ଦ ୱାର୍ଲଡର ଏନର୍ଜି ଦେଖୁଛି ଯେ ଚିନ୍ତା କରୁଛନ୍ତି, ଆପଣଙ୍କ ସହିତ ଟିକେ ବୁଲିବାକୁ ଯାଇଥିଲେ ବି ଭଲ ହେଇଥାନ୍ତା। ଏଇଟ୍ ଅଫ୍ ପେଣ୍ଟିକାଲ୍ସ, ଟିକେ କଫି ପିଇବାକୁ ଯାଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ମଜା ମସ୍ତି ଏମିତି ତ ଭାବୁଛନ୍ତି। ତାପରେ ଭାବୁଛନ୍ତି, ଯଦି ମୁଁ ତାଙ୍କ ସହିତ ଟିକେ ବସିଥାନ୍ତି, କଥା କହିଥାନ୍ତି, କେମିତି ଫିଲ୍ ହେଇଥାନ୍ତା, କେମିତି ଲାଗିଥାନ୍ତା, ବହୁତ ଭଲ ଲାଗିଥାନ୍ତା, ଏ କଥା ବି ଭାବୁଛନ୍ତି। ଶୋଇ ଶୋଇକା ଆପଣଙ୍କ ବିଷୟରେ ଭାବୁଛନ୍ତି, ହାର୍ଟ ଭିତରେ ଆପଣଙ୍କ କଥା ଭାବୁଛନ୍ତି, ଶୋଇଲା ବେଳେ ବି ଆପଣଙ୍କ କଥା ମନେ ପଡୁଛି। ତାପରେ କେତେବେଳେ କେତେବେଳେ ସେ କାନ୍ଦି ପକଉଛନ୍ତି ଏକା। ନେଗେଟିଭ ଏନର୍ଜି ତାଙ୍କ ପାଖରେ ବହୁତ ସାରା ଘେରି ଯାଇଛି। ତ ନେଗେଟିଭ ଏନର୍ଜିରେ କେତେବେଳେ କେତେବେଳେ ବି ମନ ଦୁଃଖ ତାଙ୍କର ହେଇଯାଉଛି, ମନ ଦୁଃଖ ହେଇଯାଉଛି ଆପଣଙ୍କ ବିଷୟରେ ଭାବିକି। କେତେବେଳେ କେତେବେଳେ ତ ଏକା ବସି କାନ୍ଦି ବି ଦଉଛନ୍ତି ଆପଣଙ୍କ ବିଷୟରେ। ଆପଣଙ୍କ ପାର୍ଟନର କାନ୍ଦୁଛନ୍ତି, କ'ଣ ପାଇଁ ମୁଁ ତାକୁ ଛାଡ଼ିକି ଆସିଲି, କ'ଣ ପାଇଁ, କ'ଣ ଭୁଲ ଥିଲା, କ'ଣ ଭୁଲ ଥିଲା, କ'ଣ ଭୁଲ ଥିଲା ଯେ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି, କ'ଣ ଭୁଲ ଥିଲା, ମୁଁ କ'ଣ ଗୋଟେ ଭୁଲ କରିଦେଲି ଏମିତି ସିଏ ମୋ ପାଖରୁ ଛାଡ଼ି ପଳେଇଗଲା, କାହିଁକି ସେ ମୋ ପାଖରୁ ଛାଡ଼ି ପଳେଇଗଲା, ଆଉ ଆଜି ମୁଁ ଏମିତି ସମସ୍ୟାରେ ପଡ଼ିଗଲି। ଦ ଟାୱାର ମୁମେଣ୍ଟ କହୁଛି, ତାଙ୍କ ଜୀବନରେ ବି ଝଡ଼ ଆସିଛି ଆଜ୍ଞା। ପାର୍ଟନରଙ୍କ ଜୀବନରେ ଟାୱାର ମୁମେଣ୍ଟ, ଆପଣଙ୍କର ମାନେ ପାର୍ଟନରଙ୍କର ଜୀବନରେ ବି ମାନେ ବର୍ତ୍ତମାନ ପୁରା ହଇଚଇ ମଚି ଯାଇଛି। ମାନେ ତାଙ୍କ ଫିଲିଙ୍ଗସରେ ବର୍ତ୍ତମାନ ସେ ଭାବୁଛନ୍ତି କ'ଣ କରିବେ, କାନ୍ଦୁଛନ୍ତି, ଏପଟେ ଆପଣଙ୍କ କଥା ଭାବୁଛନ୍ତି, ପିଛିଲା କଥା, ଆଗ କଥା, ମୁଁ କେନେ ସେତେବେଳେ ସୁଯୋଗ ଛାଡ଼ିଦେଲି, ମୁଁ କେନେ ତା ପାଖକୁ ଛାଡ଼ି ପଳେଇଆଇଲି, ଏବେ କୋଉ ମୁହଁରେ ତା ପାଖକୁ ଯିବି, ସବୁ କଥା ଏମିତି ଭାବୁଛନ୍ତି। Queen of Wands, Queen of Wands କହୁଛି, ଆପଣ ଜମା ଟେନସନ୍ ନିଅନ୍ତୁନି, ଖୁସି ରୁହନ୍ତୁ, happy, be happy, no tension, कुछ टेंशन नहीं, कोई टेंशन नहीं। कर्म का फल मिलेगा, कर्म आपका है, कर्म का फल मिलेगा। जो होगा अच्छे के लिए होगा, बुरा कुछ नहीं होता है। इस संसार में कुछ बुरा हुआ ही नहीं है। क्या इस संसार में कुछ बुरा हुआ ही नहीं है? क्या बोल रहे हैं? ठीक बोल रहे हैं हम। ଆପଣ ମାନେ ଯଦି ଭାବିବେ ମୋ ସହିତ ଖରାପ ହେଇଛି, ତା ସହିତ ଖରାପ ହେଲା, ତା ସହିତ ଖରାପ ହେଇଛି, ମୋ ସହିତ ଏଟା ଖରାପ ହେଲା, ମୋ ସହିତ ଦୁଃଖ ହଉଛି, ତା ସହିତ ଦୁଃଖ ହଉନି, ନୁହେଁ। ଏ ସଂସାରରେ କିଛି ବି ଆଜି ପର୍ଯ୍ୟନ୍ତ ଖରାପ ହେଇନି। ଆପଣ କହିବେ ଆପଣ ପାଗଳ ହେଇଯାଇଛନ୍ତି, ଏମିତି କଥା କହୁଛନ୍ତି। ନୁହେଁ ଆଜ୍ଞା। କଣ ପାଇଁ କହିଲି ଏ କଥା ଶୁଣନ୍ତୁ। କାହିଁକି କହିଲି? ଆଜି ପର୍ଯ୍ୟନ୍ତ ଯେଇଟା ହେଇଛି ସେଇଟା ଗୋଟେ ଗେମ୍। କଣ ଗେମ୍? ମାନେ ଆଜି ପର୍ଯ୍ୟନ୍ତ ଆମେ ଯେଟାକୁ ଦେଖିଛେ, ଏଟା ରିଏଲ ପିକ୍ଚର ନୁହେଁ। କୁହାଯାଏ ସଂସାର ଗୋଟେ ଆମେ ହଉଛେ ଯାତ୍ରାରେ ମଞ୍ଚରେ ରୋଲ କରୁଥିବା ଗୋଟେ ଆକ୍ଟର। ତ ଏଇଟା ଆମର ଗେମ୍, ଏଇଟା ଆମର ସବୁ ଆମେ ଯୋଉ ବଞ୍ଚିଛେ, ଏଇଟା ମିଛ ସତ ଏଇସବୁ କିଛି ନୁହେଁ। ତ ଆପଣଙ୍କୁ ଡରିବାର ନାହିଁ। ଦେଖନ୍ତୁ, ପେଣ୍ଟିକାଲ୍ସ କହୁଛି ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ ତ ଆପଣଙ୍କର ଫଳ ମିଳିବ, ମିଳିବ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ ଫଳ ମିଳିବ। ସମୟ ଆସିଲେ ପ୍ରତ୍ୟେକ ବ୍ୟକ୍ତିକି ତା କର୍ମର ଫଳ ମିଳେ। ସେ ଯେକୌଣସି କାମ କରୁଥାଉ ନା କାହିଁକି, ତା କର୍ମ ନିହାତି ଆପଣଙ୍କୁ ଫଳ ଦେଇକି ଯିବ। ଆପଣଙ୍କୁ ଆପଣଙ୍କ କାମ, ଆପଣଙ୍କ ପ୍ରଫେସନ, ଆପଣଙ୍କର ଯେଉଁ ଯାହା ବି କି ଯାହା ବି କିଛି କରୁ, ସେ ତାର ଫଳ ଦେଇକି ଯିବ। ଆପଣଙ୍କ ପାର୍ଟନରଙ୍କର ଫିଲିଂ ହଉଛି, ଭାବୁଛନ୍ତି, ଓହ, ମୁଁ ତ ସେତିକି ବେଳେ ଭୁଲ କରିଦେଲି, ଆଉ ଯେତେବେଳେ ଫାଷ୍ଟ ଆରମ୍ଭ ହଉଥିଲା ସେତିକି ବେଳେ ଭୁଲ କରିଦେଲି, ଆଉ ଯେତେବେଳେ ସମୟ ଥିଲା ଠିକ ସେତେବେଳେ ଭୁଲ କରିଦେଲି, ଏତେବେଳେ ଗଛ ହେଇଗଲାନି, ମାନେ ତାଙ୍କର ଯୋଉ ଭାବନା, ଯୋଉ ଟ୍ରି ହେଇଗଲାନି, କ'ଣ କି ତାଙ୍କର ଯୋଉ ଫିଲିଂ, ଯୋଉ ଆପଣଙ୍କ ଉପରେ ରାଗିକି ପଳେଇଯିବା, ଆପଣଙ୍କ ପାଖରୁ ରାଗିକି ବ୍ଲକ୍ କରିଦେବା, ଆପଣଙ୍କ ସହିତ କଥା ନ ହେବା ବା ଆପଣଙ୍କ ଜୀବନରେ କଷ୍ଟ ଦୁଃଖ ସିଚୁଏସନ କ୍ରିଏଟ୍ କରିବା। ତ ଏବେ ସିଚୁଏସନ ବହୁତ ହାର୍ଡ ହେଇଯାଇଛି। ଏବେ କେମିତି କ'ଣ କରିବା ଚିନ୍ତା କରୁଛନ୍ତି। କ'ଣ ମୁଁ ଫ୍ରି ହେଇପାରିବି? ଆଗ ଭଳି ସେଇଭଳି ହେଇପାରିବି? ଦୟା ବି ଅଛି ତାଙ୍କ ଭିତରେ, ଦୟା ବି ବହୁତ ଅଛି। ସେ ଭାବୁଛନ୍ତି, ଆପଣଙ୍କ କଥା ଭାବୁଛନ୍ତି, କିନ୍ତୁ ଆପଣଙ୍କର ଆଗକୁ ଯାଇକି ଆପଣଙ୍କ ପାର୍ଟନର ଭାବୁଛନ୍ତି ରିଟର୍ନ କରିବା କି ବହୁତ ଭଲ ହେଇଥାନ୍ତା, ସେ କଥା ହିଁ ଭାବୁଛନ୍ତି। ତାପରେ ଏଇଠି କହୁଛି, ଟେନ୍ ଅଫ୍ କପ୍ସର ଏନର୍ଜି କହୁଛି ଯେ ଆପଣଙ୍କ ପାର୍ଟନରଙ୍କର କୌଣସି ଇଚ୍ଛା ସେ ପୂର୍ତ୍ତି କରିବାକୁ ବସିଛନ୍ତି। ୟୁନିଭର୍ସ ପୂର୍ତ୍ତି କରିବେ ପାର୍ଟନରଙ୍କର ଇଚ୍ଛା। ମାନେ ପାର୍ଟନରଙ୍କର ଇଚ୍ଛା ମାନେ ମୁଁ ଆପଣଙ୍କ କଥା କହୁଛି। ତ ଆପଣଙ୍କ ବିଷୟରେ ସେତେବେଳେ କାର୍ଡ କରାଯାଇଥିଲା। ପାର୍ଟନର ଆପଣଙ୍କ ସହିତ ଆପଣଙ୍କର ଇଚ୍ଛା କିଛି, ଆପଣଙ୍କର ବି ଇଚ୍ଛା କିଛି ପୂର୍ତ୍ତି ହେଇପାରେ। ତାପରେ କାର୍ଡ କହୁଛି ଆପଣ କୁଇନ୍ ଅଫ୍ ପେଣ୍ଟିକାଲ୍ସ। ଆପଣ ବହୁତ ଭଲ ଏନର୍ଜି, ମାନେ ଗୋଟେ ବହୁତ ଏମ୍ପ୍ରେସର ଏନର୍ଜି, କୁଇନ୍ର ଏନର୍ଜି, ପେଣ୍ଟିକାଲ ଏନର୍ଜି ଗ୍ରହଣ କରନ୍ତି। ଆପଣଙ୍କର ଜିତ୍ ସୁନିଶ୍ଚିତ ହବ। ଆପଣ ହାରିବା ମାନେ ହାରିବା ଷ୍ଟେଜର ଲୋକ ନୁହନ୍ତି। ଆପଣ ଜିତିବେ, ଜିତିବେ, ଆପଣଙ୍କର ଜିତ୍ ବି ହବ। ଆଉ ସମୟ ନେଇକି ଆପଣ ବହୁତ ଆଗକୁ ବି ଯିବେ, ଡରିବାର ନାହିଁ। ଦେଖ, ପାର୍ଟନରଙ୍କର ମୁଁ ଦେଖୁଛି ଆଉ ଥରେ ଆପଣଙ୍କ ବିଷୟରେ ମୁଁ ଦେଖୁଛି, ଆଉ ଟିକେ ଦେଖିବେ ଆପଣଙ୍କ ବିଷୟରେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ ୟୁନିଭର୍ସ ଗାଇଡ୍ କରିବେ। କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? ପ୍ଲିଜ ମାତାରାଣୀ, ମା ମାତାରାଣୀ, ପ୍ଲିଜ କୁହନ୍ତୁ, ତାଙ୍କ ପାର୍ଟନର ତାଙ୍କ ପାଖକୁ କ'ଣ ଫେରି ଆସିବେ? ମା କୁହ, ତାଙ୍କ ପାର୍ଟନର କ'ଣ ତାଙ୍କ ପାଖକୁ ଫେରି ଆସିବେ? ମା ମୋତେ ଗାଇଡ୍ କରନ୍ତୁ। ୟୁନିଭର୍ସ, କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କେତେ ଶୀଘ୍ର ଆସିବେ? କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? ଓକେ, କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କ'ଣ ତାଙ୍କ ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? କ'ଣ ତାଙ୍କ ପାର୍ଟନର, ମୋ ଭିଉଅର୍ସଙ୍କର ପାର୍ଟନର ତାଙ୍କ ପାଖକୁ ଫେରି ଆସିବେ? ଏଇଟ୍ ଅଫ୍ ସୋର୍ଡସ୍ ରହିଥାନ୍ତୁ। Okay, queen of cups. କେତେ ଶୀଘ୍ର ଫେରି ଆସିବେ? କେବେ ଆସିବେ? Six of cups. କେବେ ଆସିବେ? କେବେ ଆସିବେ ୟୁନିଭର୍ସ? କେବେ ଆସିବେ? କେବେ ଆସିବେ ୟୁନିଭର୍ସ? କେତେ ଲେଟ୍ ହବ? କେବେ ଆସିବେ ୟୁନିଭର୍ସ? କ'ଣ ଫେରି ଆସିବେ? ଫେରି ଆସିବେ? ଫେରି ଆସିବେ? ଫେରି ଆସିବେ? ଫେରି ଆସିବେ ନା ଫେରି ଆସିବେନି? ଫେରି ଆସିବେନି? ଫେରି ଆସିବେନି? ୟୁନିଭର୍ସ କହୁଛନ୍ତି କିଛି ତ ଆପଣଙ୍କ ଜୀବନରେ ଫେରି ଆସିବେ ନ ଆସିବେ, ଏଠି ଗାଇଡ୍ ତ ଆସିଲାନି। ଆସିଲା ଯଦି ବି ଗାଇଡ୍ ଆସିଛି ଆପଣଙ୍କ ପାଇଁ। ୟୁନିଭର୍ସ କହୁଛନ୍ତି ଯେ ସେ ଗୋଟେ ନେଗେଟିଭ ଏନର୍ଜିରେ ଫସିକି ଅଛନ୍ତି। ଦେଖନ୍ତୁ କ'ଣ ହେଇଛି ଆପଣଙ୍କ ପାର୍ଟନରଙ୍କ ସହିତ, ସତରେ କ'ଣ ହେଇଛି ରିଏଲରେ। ମୁଁ ସବୁ କାର୍ଡ ତ କାଢ଼ି ପକେଇଲି, ଆପଣଙ୍କୁ ଦେଖିବି, ଏଇ ସବୁ କାର୍ଡ ବାହାରିଛି। ଓକେ, ସେ ଗୋଟେ ନେଗେଟିଭ ଏନର୍ଜିରେ ଫସିକି ଅଛନ୍ତି। ଓକେ, ସେ ଗୋଟେ ନେଗେଟିଭ ଏନର୍ଜିରେ ଫସିକି ଅଛନ୍ତି। ଗୋଟେ କୌଣସି ତାଙ୍କ ଘରର ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, କିଏ ଜଣେ ତାଙ୍କୁ ନେଗେଟିଭ ଏନର୍ଜି ଆପଣଙ୍କ ପ୍ରତି ସେଣ୍ଡ କରିଛି ବା ଏମିତି କୌଣସି ଘଟଣା ହେଇଛି ଯାହା ନେଗେଟିଭ ଆପଣଙ୍କ ପ୍ରତି ଚିନ୍ତାଧାରା ମନରେ ଆଣିଦେଇଛି। ଓକେ, ନେଗେଟିଭ ମୁଭମେଣ୍ଟ ତାଙ୍କ ମନରେ ସୃଷ୍ଟି ହେଇଛି, ଯାହାଫଳରେ କି ସେ ଆପଣଙ୍କଠୁ ଦୂରେଇରେ ବି ଅଛନ୍ତି ଆଉ ଲକ୍ ଇଣ୍ଟରଲକ୍ ସିଷ୍ଟମ ଅଛନ୍ତି। ମାନେ ତାଙ୍କୁ ଯେମିତି କୌଣସି ଜାଗାରେ ଗୋଟେ ବନ୍ଦ କରିଦିଆଯାଇଛି, ମାନେ ବନ୍ଦ ହେଇଯାଇଛନ୍ତି, ମାନେ ଷ୍ଟକ୍ ହେଇଯାଇଛନ୍ତି, ଏମିତି ଜାଗାରେ ଅଛନ୍ତି। ତାପରେ ସିଏ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଗୋଟେ ମାନେ ପ୍ରୟାସ କରିବେ, କିନ୍ତୁ ତାଙ୍କୁ ଷ୍ଟକ୍ କରାଯାଇଛି ଟିକେ ସମୟ ପାଇଁ, ମାନେ ନେଗେଟିଭ ଏନର୍ଜିରେ ଷ୍ଟକ୍ ହେଇଛି ଆପଣଙ୍କର ପାର୍ଟନର। ତାପରେ ସିଏ କାନ୍ଦୁଛନ୍ତି ବି କେତେବେଳେ କେତେବେଳେ, ସିକ୍ସ ଅଫ୍ କପ୍ସରେ ମାନେ କୁକୁର ପାଖରେ ବସିକି କାନ୍ଦୁଛନ୍ତି, ଏମିତି ସମୟରେ କାନ୍ଦୁଛନ୍ତି। ତାପରେ ବି ହଉଛି ଆପଣଙ୍କର କେତେବେଳେ କେତେବେଳେ ହସୁ ବି ଛନ୍ତି, ମାନେ କାନ୍ଦୁଛନ୍ତି ଆଉ ହସୁଛନ୍ତି। ଏହାର କଥା ହଉଛି, ମାନେ ବାହାରକୁ ଦେଖାଯାଉଛି ସେ ବହୁତ ଖୁସି ଅଛନ୍ତି, ବାହାରକୁ ସମସ୍ତେ ଦେଖୁଛନ୍ତି ସବୁ ଠିକ ଠାକ ଅଛି, କିନ୍ତୁ ତାଙ୍କ ଭିତର ଦୁଃଖଟି କେହି ଦେଖିପାରୁନି ଆଜ୍ଞା। କୁଇନ୍ ଅଫ୍ ୱାନ୍ସ ଦେଖଉଛି ଆପଣଙ୍କର ଜିତ ତ ହବ, ମୁଁ ବୁଝିପାରୁଛି, କିନ୍ତୁ ଏଠି କ'ଣ ଏନର୍ଜି ଶୋ କଲା? ଦ ମେଜିସିଆନର କାର୍ଡ ଏଠି ଶୋ କରୁଥିଲା। କାହିଁକି ଦ ମେଜିସିଆନର କାର୍ଡ ବାହାରିଲା? କିଛି ତ ଆପଣଙ୍କ ଜୀବନର ଭଲ ହବ, ସେଇଟା କ'ଣ? ସେ କ'ଣ ଫେରିବେ? ତ ଏଇ କଥାରେ ଆଜି ଭିଡ଼ିଓ ଏଇଠି ଥାଉ। ପୁଣି ଆମେ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଶୀଘ୍ର ଆସିବ। ଆମ ଚ୍ୟାନେଲ ତରଫରୁ ବହୁତ ଶୀଘ୍ର ଆସିବ। କ'ଣ ସେ ଆପଣଙ୍କ ଜୀବନକୁ ଫେରିବେ ନା ସେ ନେଗେଟିଭ ଏନର୍ଜିରେ ରହିଯିବେ? କ'ଣ ହବ ଆଗକୁ ସେଇଟା କହିବ କେମିତି? ଆମେ ଜାଣିବା କେମିତି? ଆଗକୁ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି। ଭିଡ଼ିଓକୁ ବେଶୀ ଲମ୍ବା କରିବାନି। କ'ଣ ହବ ଆଗକୁ ଆପଣଙ୍କ ସହିତ, ତ ଦେଖିବା ଆଗକୁ ଆଉ ଗୋଟେ ଭିଡ଼ିଓରେ। ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଆପଣମାନଙ୍କ ପାର୍ଟନରଙ୍କର ଭାବନା କ'ଣ ଅଛି। ଆପଣମାନେ ଯଦି ବି ଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ମନ ପସନ୍ଦ ହେଇଛି, ତ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ତାଙ୍କ ଜୀବନରେ ତାଙ୍କ ପାର୍ଟନରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ତାଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଅଛି, ଲାଇଫରେ ପ୍ରୋବ୍ଲେମକୁ ସମାଧାନ କରିପାରୁନାହାନ୍ତି, ଜୀବନରେ ସବୁବେଳେ ଅସୁବିଧା ଆସୁଛି, ଷ୍ଟକନେସ୍ ଆସୁଛି, ବିପଦ ଆସୁଛି, ଆମ ନ୍ୟୁମରୋଲୋଜିର ବହୁତ ଭଲ ଗୋଟେ ଆପଣଙ୍କର ମାନେ ଆପଣ ନ୍ୟୁମରୋଲୋଜିରେ ଆପଣଙ୍କର ଏଷ୍ଟ୍ରୋଲୋଜି ଯେମିତି ଆପଣଙ୍କର ଜାତକକୁ ଦେଖନ୍ତି, ଆମ ନ୍ୟୁମରୋଲୋଜିରେ ସେମିତି ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଦେଇ ସବୁ କଥାକୁ କ୍ଲିଅର ଭାବରେ ଜାଣିପାରିବେ। ଆପଣଙ୍କ ଜୀବନରେ ଚାକିରି କେବେ ହେବ, ମ୍ୟାରେଜ କେବେ ହେବ, ଆପଣ ଦୁଇ ମାନେ PDF ଆପଣ ଗୋଟେ ପାଇବେ, ସୁନ୍ଦର PDF, ଯେ ପିଡିଏଫ୍ରେ ଆପଣଙ୍କର ସବୁ କିଛି ଆପଣଙ୍କର ମାନେ ବହୁତ କିଛି ଆପଣଙ୍କର ଯେଉଁ ବହୁତ କିଛି ଜିନିଷ ଆପଣଙ୍କର ସେ ପିଡିଏଫ୍ରେ ଥିବ, ଆପଣଙ୍କର ଲକି ନମ୍ବର ଠୁ ଆରମ୍ଭ କରିକି ବହୁତ କିଛି ଜିନିଷ, ଆଉ ଆପଣ ବହୁତ କିଛି କଥାକୁ, ନୂଆ ନୂଆ କଥାକୁ ଆପଣଙ୍କ ବିଷୟରେ ଜାଣିପାରିବେ। କ'ଣ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ କଷ୍ଟ, ଆପଣ ଚାହୁଁଛନ୍ତି ସେ ଦୁଃଖ କଷ୍ଟକୁ ଷ୍ଟକନେସ୍ରୁ ବାହାରିବା ପାଇଁ, ତ ଆମ ସହିତ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ନିଜ ଜୀବନରେ ଦୁଃଖ ମାନେ ଦୁଃଖ ଆଉ ଅସୁବିଧାରୁ ବାହାରିବା ପାଇଁ। କାହିଁକି ନା ଯେ ଦୁଃଖ ଆଉ କଷ୍ଟ ଆଉ ଅସୁବିଧା ଆପଣଙ୍କ ଜୀବନରେ ଅଛି, ସେ କେବେ ବି ଦୂର ହବନି। ଯଦି ଆପଣଙ୍କର କୌଣସି ଦଶା ଖରାପ ପଡୁଛି ବା ଆପଣଙ୍କର ସେଠି କୌଣସି କାମ ହଉନି, କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, କୌଣସି ମାର୍କେଟରେ, ବିଜନେସରେ, କୌଣସି ଲାଇନରେ, ତ ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଆମେ କିଛି ଆପଣଙ୍କ ପାଖରୁ ଚାର୍ଜେସ୍ ନେଉଛୁ, ଯେଇଟା ଆପଣଙ୍କ ପାଇଁ ବହୁତ ଭଲ, ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନେଇକି ଆପଣଙ୍କ ପାର୍ଟନରଙ୍କ ବିଷୟରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନରଙ୍କ ବିଷୟରେ, ଆପଣଙ୍କ ପାର୍ଟନର କେମିତି ଆଉ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଠିକ କି ନୁହେଁ, ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ମ୍ୟାଚ୍ ହେବେ କି ହେବେନି। ବହୁତ ଲୋକ ମାନେ ଜାଣିବାକୁ ଚାହୁଁଛନ୍ତି, ବହୁତ ଝିଅମାନେ, ପୁଅମାନେ, ଭାଇମାନେ, ଭଉଣୀମାନେ ଜାଣିବେ ଯେ ତାଙ୍କ ପାର୍ଟନର ତାଙ୍କ ପାଇଁ କ'ଣ ଠିକ, ତାଙ୍କ ପାର୍ଟନର କ'ଣ ତାଙ୍କ ଆଗକୁ ତାଙ୍କ ସହିତ ଡିଭୋର୍ସ ହେଇଯିବନି ତ, ଲଭ୍ ଲାଇଫରେ ତାଙ୍କର ଆଗକୁ ସେ ତା ସହିତ ଯଦି ରହିବେ କିଛି ଖରାପ ହେଇଯିବନି ତ? ଏସବୁ କଥାକୁ ଆମେ ଜାଣିବା କେମିତି, ମୋ ପାର୍ଟନର କେମିତିକା? ପୁଅମାନେ ବି ଜାଣିପାରିବେ ଯେ ମୋ ଝିଅ ମୋ ଯେଉଁ ଝିଅ ମୋ ସହିତ ଯୋଡ଼ି ଅଛି, ସେ କେମିତିକା, ସେ କ'ଣ ମୋତେ ଛାଡ଼ିକି ଆଉ କାହାକୁ, ମୋତେ ହାତ ଛାଡ଼ି ଆଉ କାହା ପ୍ରତି ଚାଲିଯିବନି ତ, ଡିଭୋର୍ସ ହେଇଯିବନି ତ, ଆମ ଲାଇଫରେ କିଛି ଅଲଗା କ୍ରିଏଟ୍ ହେଇଯିବନି ତ? ତ ମୋ ସହିତ କଣ୍ଟାକ୍ଟ କରିପାରନ୍ତି। ଡେସ୍କ୍ରିପସନରେ ନମ୍ବର ଅଛି, ମୋତେ ସ୍କ୍ରିନରେ ନମ୍ବର ଶୋ କରୁଛି। ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇକି, ବିଶ୍ଳେଷଣ କରିକି ନ୍ୟୁମରୋଲୋଜିରେ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିବି ଯେ କେମିତି ଆପଣଙ୍କ ଜୀବନରେ କ'ଣ ସୁଖ ଅଛି, କ'ଣ ଚାକିରି ଅଛି, କ୍ୟାରିୟର କେମିତି ହେବ ଆପଣଙ୍କର, କ'ଣ ସବୁ ହବ ମ୍ୟାରେଜ ଲାଇଫରେ, ସବୁ କଥା ଆପଣ ଜାଣିପାରିବେ। ସୁଖ ଶାନ୍ତିରେ କେମିତି ବଞ୍ଚିବେ ଆଉ ଜୀବନକୁ ଶାନ୍ତି ଆଉ ସୁଖ ଆନନ୍ଦମୟ କରିବା ପାଇଁ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। କନସଲଟାଣ୍ଟ ମାନେ ଆମେ ଯେଉଁ କନସଲ୍ଟ କରିବା ଆପଣଙ୍କ ସହିତ, ତା ଚାର୍ଜେସ୍ କିଛି ନିଆଯାଉଛି। ତା ଚାର୍ଜେସ୍ ଯଦି ଆପଣ କିଛି ଦେଇ ଦେଇ ଆମ ସହିତ କନସଲ୍ଟ କରୁଛନ୍ତି, ଆପଣଙ୍କ ଜୀବନର ସବୁ ପ୍ରକାର ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଧନ୍ୟବାଦ। ଏଇଠି ଭିଡ଼ିଓକୁ ରଖୁଛେ, ବହୁତ ଡେରି ହେଇଗଲା ଆପଣଙ୍କୁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆମକୁ ଏମିତି ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଥାଉ। ମୁଁ ଜାଣେ ସବୁ ଭିଉର୍ସ ମାନଙ୍କ ଭିତରେ ଆମ ପ୍ରତି ଭଲ ପାଇବା ବହୁତ ଅଛି। ମୁଁ ବି ମଧ୍ୟ ଆପଣମାନଙ୍କୁ ହାର୍ଟ ସେ, ଦିଲ ସେ ମଧ୍ୟ, ମୋର ଦିଲ ହାର୍ଟ ସେ ଆପଣଙ୍କୁ ଭଲ ପାଏ। କାହିଁକି ଭଲ ପାଏ? କାହିଁକି ନା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ମୋ ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ବହୁତ ସାରା ପ୍ୟାର ଦଉଛନ୍ତି, ବହୁତ ସାରା କମେଣ୍ଟ ଦଉଛନ୍ତି। ଏଇଭଳି ସପୋର୍ଟ ଆଉ ଏଇଭଳି ପ୍ୟାର ବନେଇକି ରଖନ୍ତୁ। ଆମେ ଆପଣଙ୍କ ସହିତ ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ।